ଏବେ ମେଣ୍ଟ ମୁହାଁ ବିଜେଡି ବିଜେପି। ମେଣ୍ଟ ହେଲେ କାହାକୁ ମିଳିବ ଅଧିକ ଫାଇଦା? ଏକାଠି ଲଢ଼ିଲେ କ୍ଷତି ସହିବ କେଉଁ ଦଳ? ଦଳ ଛାଡ଼ି ଆସିଥିବା ନେତାଙ୍କର କ'ଣ ହେବ? ଦୀର୍ଘ 15 ବର୍ଷ ପରେ ପୁଣି ଥରେ ବିଜେଡି ବିଜେପି ଏକାଠି ହେବା ନେଇ ଚାଲିଥିବା ଚର୍ଚ୍ଚା ଶୀଘ୍ର ସତ ହେବାକୁ ଯାଉଛି ବୋଲି କୁହାଯାଇପାରେ। ତେବେ ଦୁଇଟି ଦଳ 11 ବର୍ଷ ଧରି ଏକାଠି ରହିବା, ଦୁଇ ଦୁଇ ଥର ମିଳିତ ଭାବେ ସରକାର ଗଠନ କରିବା ଏବଂ ପରେ ଅଲଗା ହୋଇ ପୁଣି 15 ବର୍ଷ ପରେ ମେଣ୍ଟ ଦିଗରେ ଆଗେଇବା, ଏକଥା ପ୍ରମାଣ କରୁଛି ଯେ ରାଜନୀତିରେ କେହି କାହାର ସ୍ଥାୟୀ ମିତ୍ର ନୁହେଁ କି କେହି କାହାର ଶତ୍ରୁ ବି ନୁହେଁ। ପରିସ୍ଥିତି ଓ ପରିବେଶକୁ ଦେଖି ନିଜ ସୁବିଧା ସୁଯୋଗ ଅନୁସାରେ କଡ଼ ଲେଉଟାଇବା ହୁଏତ ବୁଦ୍ଧିମାନର କାମ। ତେବେ ସାମ୍ପ୍ରତିକ ପରିସ୍ଥିତିକୁ ଦେଖିଲେ ଏକଥା ନିର୍ଦ୍ୱନ୍ଦ୍ୱରେ କୁହାଯାଇପାରେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ସର୍ବାଧିକ ଲୋକପ୍ରିୟ ନେତା। ତେବେ ଯଦି ଜାତୀୟ ସ୍ତରରେ ଦେଖାଯାଏ, ଏକଥା ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ ଯେ ଦେଶର ସବୁଠାରୁ ଚର୍ଚ୍ଚିତ ନେତା ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜଣେ ରାଜ୍ୟରେ ଶାସନ କରୁଥିବା ଏକ ଆଞ୍ଚଳିକ ଦଳର ମୁଖିଆ ହୋଇଥିବା ବେଳେ ଆଉ ଜଣେ କେନ୍ଦ୍ରୀୟ ଶାସନରେ ନେତୃତ୍ୱ ନେଉଥିବା ଏକ ଜାତୀୟ ଦଳର ପୋଷ୍ଟର ବୟ। ଯଦି ଚର୍ଚ୍ଚିତ ଓ ପରିଚିତ ଚେହେରା ପରସ୍ପର ଦଳର ବିରୋଧରେ ଲଢ଼ିଲେ, ତେବେ ହୁଏତ କାହାର ବିଶେଷ ଲାଭ ହେବାର ନାହିଁ, ବରଂ ଏକାଠି ଲଢ଼ିଲେ ଉଭୟଙ୍କର ଫାଇଦା ଅଛି। ତେବେ ରାଜନୈତିକ ଦୃଷ୍ଟିରୁ ଦେଖିଲେ ଫାଇଦା ଦେଖିବାରେ ହୁଏତ ଭୁଲ ବି ନାହିଁ। ବୋଧହୁଏ ଏଭଳି କିଛି ଯୁକ୍ତିକୁ ଆଧାର କରି ବିଜେଡି ଓ ବିଜେପି ମଧ୍ୟରେ ମେଣ୍ଟ ଭଳି ବଡ଼ ନିଷ୍ପତ୍ତି ନିଆଯାଉଥାଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ବିଜେଡି ଓ ବିଜେପି ଦୁଇଟି ଦଳ, ଜଣେ ରାଜ୍ୟରେ ଶାସନରେ ଥିବାବେଳେ ଜଣେ ବିରୋଧୀ ଦଳରେ ବସିଛି। ମତ ମତାନ୍ତର ଅନେକ ରହିଛି। ଉଭୟ ଦଳ ବିଧାନସଭାରେ ମୁହାଁମୁହିଁ ବି ହୋଇଛନ୍ତି। ଗୃହ ବାହାରେ ବି ବିଭିନ୍ନ ପ୍ରସଙ୍ଗ ନେଇ ବିରୋଧୀ ବିଜେପି ଶାସକ ବିଜେଡି ବିରୋଧରେ ରଣହୁଙ୍କାର ଦେଇଛି। ଏଭଳି ପରିସ୍ଥିତିରେ ମେଣ୍ଟ ପରିକଳ୍ପନା ଯଦି ବାସ୍ତବ ରୂପ ନିଏ, ତାହେଲେ ଏଠାରେ ମୁଖ୍ୟତଃ ତିନିଟି ପ୍ରଶ୍ନ ଉଠୁଛି ଯେ ମେଣ୍ଟ ହେଲେ କେଉଁ ଦଳ ଅଧିକ ଲାଭରେ ରହିବ, ଏକାଠି ନିର୍ବାଚନ ଲଢ଼ିଲେ କେଉଁ ଦଳକୁ କ୍ଷତି ସହିବାକୁ ପଡ଼ିବ, ଆଉ ତୃତୀୟ ପ୍ରଶ୍ନଟି ହେଲା ଦଳ ଛାଡ଼ି ଆସିଥିବା ନେତାଙ୍କର କ'ଣ ହେବ? କାରଣ ବିଜେଡି ବିଜେପି ରାଜନୈତିକ ପ୍ରତିଦ୍ୱନ୍ଦିତା ମଧ୍ୟରେ ଅନେକ ନେତା ବିଜେଡି ଛାଡ଼ି ବିଜେପିକୁ ଆସିଛନ୍ତି। ସେହିପରି ବିଜେପିରେ ଥିବା ଅନେକ ନେତା ମଧ୍ୟ ବିଜେଡିରେ ସାମିଲ ହୋଇଛନ୍ତି। ଏବେ ଯଦି ଦୁଇ ଦଳ ମଧ୍ୟରେ ମେଣ୍ଟ ହୋଇଯାଉଛି, ତେବେ ଏହି ଦଳଡିଆଁ ନେତାମାନଙ୍କର କ'ଣ ହେବ ତାକୁ ନେଇ ଚର୍ଚ୍ଚା ହେଉଛି। ଯଦି ମେଣ୍ଟର ସମୀକରଣ ଭିତରେ ଏହି ନେତାମାନେ ଖାପ ଖୁଆଇ ପାରିବେ ନାହିଁ, ତେବେ କ'ଣ ହେବ ସେମାନଙ୍କ ଭାଗ୍ୟ ଭବିଷ୍ୟତ? କାରଣ ନିଜ ଦଳରୁ ଟିକେଟ୍ ନ ମିଳିବାର ଆଶଙ୍କା ଏବଂ ଅନ୍ୟ ଦଳରୁ ଟିକେଟ୍ ପାଇବାର ଆଶା ଓ ସମ୍ଭାବନା ନେଇ କିଛି ନେତା ଦଳ ବଦଳାଇଛନ୍ତି। ହେଲେ ସିଟ୍ ବୁଝାମଣା ଭିତରେ ଅନେକ ଆସନରେ ଉଭୟ ଦଳର କିଛି ଆଶାୟୀ ପ୍ରାର୍ଥୀ ବଳି ପଡ଼ିଯିବା ସୁନିଶ୍ଚିତ। ତେଣୁ ଏହାରି ଭିତରେ ଗୋଟିଏ ଦଳ ଛାଡ଼ି ଆଉ ଗୋଟିଏ ଦଳକୁ ଆସିଥିବା ନେତାମାନେ ସମସ୍ୟାରେ ପଡ଼ିଯିବେ। ଏହାସହ ଏହି ନେତାମାନେ ପାର୍ଟ ଟାଇମ୍ ପଲିଟିସିଆନ୍ ନୁହନ୍ତି ଯେ ରାଜନୈତିକ ଦୌଡ଼ରୁ ଓହରିଯିବେ। ତେଣୁ ମେଣ୍ଟ ଭିତରେ ଅଣନିଶ୍ୱାସୀ ଅନୁଭବ କଲେ ସେମାନେ ବିକଳ୍ପ ବାଟ ବାଛିପାରନ୍ତି। ଆଉ ଏଥିପାଇଁ ରହିଥିବା ତିନିଟି ସମ୍ଭାବ୍ୟ ବିକଳ୍ପ ହେଉଛି ଯେ ସେମାନେ ହୁଏତ କଂଗ୍ରେସରେ ସାମିଲ ହୋଇପାରନ୍ତି କିମ୍ବା ସ୍ୱାଧୀନ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇ ପାରନ୍ତି, ନଚେତ୍ ବିଦ୍ରୋହୀ ପ୍ରାର୍ଥୀ ଭାବେ ମଧ୍ୟ ଲଢ଼ିପାରନ୍ତି। ତେବେ ଉଭୟ ବିଜେଡି ଓ ବିଜେପି ପକ୍ଷରୁ ମେଣ୍ଟ ନେଇ ଏଯାଏ ଔପଚାରିକ ଘୋଷଣା ହୋଇନଥିବା ବେଳେ ଆଗକୁ କ'ଣ ହେଉଛି ଏବଂ କେଉଁ ଦଳ ଫାଇଦାରେ ରହୁଛି କି କେଉଁ ଦଳ କ୍ଷତି ସହୁଛି, ତାହା ସମୟ କହିବ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।